Hello and welcome back to Vehicles and Electronics. ଆଜି ଆମେ ଆସି ପହଞ୍ଚିଛୁ କିୱେ ସୋରୁମ୍ରେ। ଏଇଟା ହେଉଛି ବେନେଲିର ହିଁ ଗୋଟେ ସିଷ୍ଟର କମ୍ପାନୀ। ତ ଆମେ ଆଜି ଦେଖିବା କିୱେ SR 250, ଯାହାର ଏକ୍ସୋରୁମ୍ ପ୍ରାଇସ୍ ଆପଣଙ୍କର 1.49 ଲ୍ୟାକ୍ସରେ ଆରମ୍ଭ ହେଉଛି। ଏବେ ଚାଲନ୍ତୁ ଗାଡ଼ିର କିଛି ସ୍ପେସିଫିକେସନ୍ସ ଜାଣିନେବା। ଯେମିତି ଏଇ ଗାଡ଼ିଟା ଆପଣଙ୍କର ପ୍ରଥମ ଜିନିଷ ହେଉଛି କି ଗାଡ଼ିର ଡିସପ୍ଲେସମେଣ୍ଟ କିମ୍ବା ଆପଣ ଯଦି କହିବାକୁ ଚାହିଁବେ ଇଞ୍ଜିନ୍ ଆପଣଙ୍କର 223 ସିସିର ମିଳିବ। କମ୍ପାନୀ କ୍ଲେମ୍ କରୁଛି କି ଏଇ ଗାଡ଼ିରେ ଆପଣଙ୍କୁ 40 କିଲୋମିଟର ପର ଲିଟରର ମାଇଲେଜ ମିଳିଥାଏ ଏବଂ ଇଞ୍ଜିନ୍ ଟାଇପ୍ ଏଇ ଗାଡ଼ିର ହେଉଛି single cylinder, four stroke, two valve, air cooled engine. ଏହା ସହିତ ଏଥିରେ ଗୋଟିଏ ସିଲିଣ୍ଡର ରହିଛି ଏବଂ ୟାର ଆପଣ ଯଦି ମ୍ୟାକ୍ସିମମ୍ ପାୱାର ଜାଣିବେ, ତାହେଲେ ଏଟା ଆପଣଙ୍କର 7500 ଆରପିଏମ୍ରେ 16.22 ପିଏସ୍ର ମିଳିଥାଏ। ମ୍ୟାକ୍ସିମମ୍ ଟର୍କ ଆପଣଙ୍କର 6500 ଆରପିଏମ୍ରେ 16 ନ୍ୟୁଟନ୍ ମିଟର ମିଳିଥାଏ। ଆପଣଙ୍କର ଫ୍ରଣ୍ଟ ଏବଂ ବ୍ୟାକ୍ରେ ଡିସ୍କ ବ୍ରେକ୍ ମଧ୍ୟ ମିଳୁଛି। ଏହା ସହିତ ଯଦି ଆପଣ ଗାଡ଼ିର ଫୁଏଲ୍ ଟ୍ୟାଙ୍କ ବିଷୟରେ କଥା ହେବେ, ଫୁଏଲ୍ ଟ୍ୟାଙ୍କ ଆପଣଙ୍କର 14.2 ଲିଟର୍ସର ଆସିଥାଏ। ଏବଂ ଏଇ ଗାଡ଼ିର ପ୍ଲସ୍ ପଏଣ୍ଟ ହେଉଛି କି ଏଥିରେ ଆପଣଙ୍କର ଡୁଆଲ ଚ୍ୟାନେଲ ABS ମିଳିବା ସହିତ ସ୍ପିଡୋମିଟର, ଅଡୋମିଟର ସବୁ ଜିନିଷ ଆପଣଙ୍କର ଡିଜିଟାଲ ମିଳିଥାଏ। ଏହା ସହିତ ଏହି ଛୋଟ ଗାଡ଼ିରେ ଆପଣଙ୍କର USB charging cable ମଧ୍ୟ ରହିଛି। ଏବେ ଚାଲନ୍ତୁ ଗାଡ଼ିର ଆମେ ଅଲଗା ଟିକେ ସେଫ୍ଟି ଫିଚର୍ସ ଜାଣିନେବା। ପ୍ରଥମ ଜିନିଷ ହେଉଛି, ଏଇ ଗାଡ଼ି ଯଦି ଆପଣ ସିଟିରେ ଚଲାଉଛନ୍ତି, ତାହେଲେ ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଆରାମସେ ଛୋଟ ମୋଟ ଜାଗାକୁ ବହୁତ ଭଲ ଭାବରେ ଯାଇପାରିବେ। ଏଇ ଗାଡ଼ିର ଯେଉଁ ସିଟ୍ ହାଇଟ୍ ହେଉଛି, ଏଟା ରହିଲା ଆପଣଙ୍କର 780 mm, ground clearance 160 mm, wheel base ଆପଣଙ୍କର 1285 mm। ଏବଂ ଯଦି ଆପଣ ୟାର କର୍ବ ୱେଟ୍ ଶୁଣିବେ, ତାହେଲେ ଆପଣ ଟିକେ ଆଶ୍ଚର୍ଯ୍ୟ ହେଇଯିବେ, ଯେହେତୁ ୟାର କର୍ବ ୱେଟ୍ ହେଉଛି ମାତ୍ର 120 କେଜି। ତା ସହିତ ଏଥିରେ ଯେତେ ବି ଲାଇଟ୍ସ ଅଛି, ଆପଣ ହେଡ୍ ଲାଇଟ୍ କୁହନ୍ତୁ, ଟେଲ୍ ଲାଇଟ୍ କୁହନ୍ତୁ, ଟର୍ନ ସିଗ୍ନାଲ ଲ୍ୟାମ୍ପ କୁହନ୍ତୁ, ସବୁତକ ଆପଣଙ୍କୁ ଡିଜିଟାଲ ମିଳିବ। Follow us for more such updates. Bye bye.